ବିଶ୍ୱେଶ୍ୱରୀତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ର। ହେ ବିଶ୍ୱାଶ୍ରୟାତ୍ମିକା, ହେ ଜଗଦମ୍ବିକା, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦଙ୍କ ବିନିର୍ମିତ ସୌନ୍ଦର୍ଯ୍ୟ ଲହରୀର ଧାରାରେ ସିକ୍ତ ହେଉଥିବା ପ୍ରତ୍ୟେକ ଭକ୍ତ ପ୍ରାଣ ଆଜି ପୁଲକିତ ହେଉଛି ମାଙ୍କର ଦିବ୍ୟ ସେ ମହିମା, ତଥ୍ୟ, ତତ୍ତ୍ୱ ଏବଂ ସୌନ୍ଦର୍ଯ୍ୟର ଅନ୍ତଶ୍ଚକ୍ଷୁରେ ଅବଲୋକନ ପୂର୍ବକ। ତାକୁ ଆଗକୁ ନେଇ ସେ ଧାରାକୁ ପ୍ରବହମାନ କରି ଜଗଦ୍ଗୁରୁ ଆଦି ଶଙ୍କର କହୁଛନ୍ତି, କହିଲେ କଦା କାଳେ ମାତ କଥୟ କଲିତା ଲକ୍ତକରସಂ ପିବେୟଂ ବିଦ୍ୟାର୍ଥୀ ତବ ଚରଣ ନିର୍ଣେ ଜନ ଜଳಂ ପ୍ରକୃତ୍ୟା ମୂକାନା ମପି ଚ କବିତା କାରଣତୟା ଯଦା ଦତ୍ତେ ବାଣୀ ମୁଖ କମଳ ତାମ୍ବୁଳ ରସତାମ୍। ଜଗଦ୍ଗୁରୁ କହୁଛନ୍ତି, ହେ ମାତ, କୁହ କେତେବେଳେ ଜ୍ଞାନାର୍ଥୀ ହୋଇ, କେତେବେଳେ ଜ୍ଞାନର ଜିଜ୍ଞାସୁ ହୋଇ ମୋ ଭଳି ଅକିଞ୍ଚନ ଆପଣଙ୍କର ଅଲକ୍ତ ରଞ୍ଜିତ ଚରଣାରବିନ୍ଦର ପ୍ରକ୍ଷାଳିତ ଜଳକୁ ପାନ କରିବ। ତବ ଚରଣ ନିର୍ନେଜନ ଜଳମ, ନିର୍ନେଜନ ବୋଲେ ଚରଣକୁ ଧୌତ କରିବା, ନିର୍ନେଜନ ବୋଲେ ସଫା କରିବା, ଧୌତ କରିବା, ପରିଷ୍କୃତ କରିବା। ସେଇ ଜଳକୁ, ସେଇ ପାଦୁକକୁ, ପାଦୋଦକକୁ କେତେବେଳେ ଏ ଜ୍ଞାନ ଜିଜ୍ଞାସୁ ପ୍ରାପ୍ତ ହେବ ମା, ଟିକେ କହିବେ କି? ପୁଣି କହୁଛନ୍ତି, କହିଲେ ସ୍ୱଭାବତଃ ମୂକମାନଙ୍କର ମଧ୍ୟ କବିତ୍ୱ ଶକ୍ତି ସମ୍ପାଦକ ଆପଣଙ୍କର ସେଇ ଚରଣାରବିନ୍ଦର ପାଦୋଦକ କିଏ ଧାରଣ କରିଛନ୍ତି? ନିଜେ ମା ସରସ୍ୱତୀ ମୁଖ କମଳର ତାମ୍ବୁଳ ରସ ଭାବରେ ସେ ପାଦୋଦକକୁ ଧାରଣ କରିଛନ୍ତି। ମା ସରସ୍ୱତୀ ତାଙ୍କ ମୁଖ କମଳର ପାନ ରସ ଭାବରେ ଆପଣଙ୍କ ଚରଣ ପଦ୍ମର ପ୍ରକ୍ଷାଳିତ ପାଦୋଦକକୁ ଧାରଣ କରିଛନ୍ତି। ଏବଂ ସେ ପାଦୋଦକର କ'ଣ ମହିମା ନା ପ୍ରକୃତ୍ୟା ମୂକାନାମପି ଚ କବିତା କାରଣତୟା, ମୂକମାନଙ୍କର କବିତ୍ୱ ଶକ୍ତି ପ୍ରଦାନ କରିବାରେ ଯେଉଁ ସାମର୍ଥ୍ୟ ରଖନ୍ତି ଯେଉଁ ମା ଭଗବତୀ ବାଣୀ ସରସ୍ୱତୀ, ସେଇ ସରସ୍ୱତୀ ଆପଣଙ୍କର ପାଦୋଦକକୁ ତାଙ୍କ ମୁଖର ତାମ୍ବୁଳ ରସର ଜଳ ଭାବରେ, ତାମ୍ବୁଳ ରସର ସେଇ ମାଧୁର୍ଯ୍ୟ ଭାବରେ ସେ ଗ୍ରହଣ କରିକି ରଖିଛନ୍ତି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ସୁଧୀବୃନ୍ଦ, ଭଗବତୀଙ୍କର କୃପା ହେଲେ କଦା କାଳେ ମାତ କଥୟ କଲିତା ଲକ୍ତକରସಂ ପିବେୟଂ ବିଦ୍ୟାର୍ଥୀ ତବ ଚରଣ ନିର୍ଣ୍ଣୀଜନ ଜଳମ। ଏଇଠି ହାତ ପାତି ଦୁଇ ହାତକୁ ପ୍ରସାରିତ କରି ଜଗଦ୍ଗୁରୁ ଆଦି ଶଙ୍କର ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆପଣ ମୋତେ ଆପଣଙ୍କ ଚରଣାରବିନ୍ଦର ପ୍ରକ୍ଷାଳିତ ଜଳ, ସେଇ ପାଦୋଦକକୁ ଦିଅନ୍ତୁ, ମୁଁ ତାକୁ ପାନ କରିବି। ଆଉ ଆପଣ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ମୂକାମ୍ବିକା ଯିଏ ମୂକକୁ ବଚନ ଦେବାରେ ସାମର୍ଥ୍ୟ ରଖନ୍ତି, ସେ ମୂକାମ୍ବିକାଙ୍କର ମଧ୍ୟ ଅର୍ଚ୍ଚନା ପ୍ରଚଳିତ। ଏବଂ ସେ ମୂକାମ୍ବିକା କିଏ ନା ମାଙ୍କର ସେଇ ଯେଉଁ ପାଦୋଦକ ତାକୁ ଯିଏ ପାନ କରେ ସେ ମୂକ ହେଲେ ବି ମୂକଂ କରୋତି ବାଚାଳମ, ସେ ବାଚାଳ ହେଇଯାଏ, ସେ କବିତ୍ୱ ଶକ୍ତିର ଅଧିକାରୀ ହୁଏ। ପ୍ରକୃତ୍ୟା ମୂକାନାମପି ଚ କବିତା କାରଣତୟା। ତେଣୁ କବିତ୍ୱ ଶକ୍ତିର ଅଧିକାରୀ କରୁଥିବା ମାଙ୍କର ସେଇ ପାଦ ପଦ୍ମର ରସକୁ, ପାଦ ପଦ୍ମର ଜଳକୁ ସମସ୍ତେ ଗ୍ରହଣ କରିବା ପାଇଁ ଆକାଂକ୍ଷା ରଖିବା, ଇଚ୍ଛା ରଖିବା, ପ୍ରାର୍ଥନା ରଖିବା, ଏଇ କଥାକୁ ଶିଖଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ। ପରବର୍ତ୍ତୀ ସମୟରେ କ'ଣ କହୁଛନ୍ତି? କହିଲେ ସରସ୍ୱତ୍ୟା ଲକ୍ଷ୍ମ୍ୟା ବିଧି ହରି ସପତ୍ନୋ ବିହରତେ ରତେ ପାତିବ୍ରତ୍ୟಂ ଶିଥିଳୟତି ରମ୍ୟେଣ ବପୁଷା ଚିରଞ୍ଜୀବନ୍ନେବ କ୍ଷପିତ ପଶୁପାସ ବ୍ୟତିକର ପରାନନ୍ଦାଭିକ୍ଷಂ ରସୟତି ରସಂ ତଦ୍ଭଜନବାନ। ମାଙ୍କର ଭଜନର ମହିମାକୁ ଏ ଶ୍ଲୋକରେ ପ୍ରଖ୍ୟାପିତ କରୁଛନ୍ତି ଜଗଦ୍ଗୁରୁ ଆଦିଶଙ୍କର। କହିଲେ ହେ ମା, ତୁମର ଯିଏ ଭଜନକାରୀ ସେ ବ୍ୟକ୍ତି ବିଧାତା ଓ ହରିଙ୍କର ସପତ୍ନ ହୋଇ ସରସ୍ୱତୀ ଓ ଲକ୍ଷ୍ମୀଙ୍କ ସହ ବିହାର କରେ। ତା ଅର୍ଥ ଆପଣଙ୍କର ଭଜନ କରୁଥିବା, ଆପଣଙ୍କ ପାଖରେ ସମର୍ପିତ ହୋଇଥିବା ବ୍ୟକ୍ତି ବିଷ୍ଣୁ ଏବଂ ବିଧାତା ବ୍ରହ୍ମାଙ୍କର ସମକକ୍ଷ, ଅର୍ଥାତ ସମପଦବୀ ଲାଭ କରେ, ସେ ବିଷ୍ଣୁତ୍ୱ ଲାଭ କରେ, ଏବଂ ବୈଧାତ୍ର ପଦକୁ ପ୍ରାପ୍ତ ହୁଏ। କହିଲେ ଆପଣଙ୍କ ପାଖରେ ଯିଏ ଭଜନ କରେ ସେ ଏତେ ବଡ଼ ପଦକୁ ପ୍ରାପ୍ତ ହୁଏ। କହିଲେ ଆଉ ସୁନ୍ଦର ଦେହରେ ରତିଙ୍କର ପାତିବ୍ରତ୍ୟକୁ ଶିଥିଳ କରେ, ଜ୍ଞାନରେ ଭଗବାନ ବିଷ୍ଣୁଙ୍କ ଭଳି, କ୍ରିୟାରେ ବ୍ରହ୍ମାଙ୍କ ଭଳି ଏବଂ ସୌନ୍ଦର୍ଯ୍ୟରେ କନ୍ଦର୍ପ ଭଳି ଲକ୍ଷ୍ମୀ, ସରସ୍ୱତୀ ଏବଂ ରତିଙ୍କର ସ୍ଥିତିକି ଚମତ୍କୃତ କରି, ତାଙ୍କ ସ୍ଥିତିକି ବିହ୍ୱଳିତ କରି ଇଏ ପଦବୀକି ପ୍ରାପ୍ତ ହୁଏ। କିଏ ନା ତ୍ୱଦ ଭଜନବାନ, ଆପଣଙ୍କ ପାଖରେ ଯିଏ ଆପଣଙ୍କ ଚରିତ୍ରକୁ ଭଜନ କରେ। କହିଲେ ଆଉ ନା ଦୀର୍ଘକାଳ ଜୀବନ ଲାଭ କରି ପଶୁପାଶ ବନ୍ଧନକୁ ଛିନ୍ନ କରି ସେ ପରମାନନ୍ଦ ରସକୁ ଆସ୍ୱାଦନ କରେ। ତାର ଯେଉଁ ଅଜ୍ଞାନ ରୂପକ ପଶୁପାଶ ତା ଛିନ୍ନ ହେଇଯାଏ ଏବଂ ସେ ପରମାନନ୍ଦ ଲାଭ କରେ। ମାଙ୍କର ପାଖରେ ଯିଏ ସମର୍ପିତ ହେଇଗଲା, ମାଙ୍କର ଚିଦାନନ୍ଦାକାରକୁ ଯିଏ ସ୍ମରଣ କଲା, ସେ ଏକାଧାରରେ ପରମାନନ୍ଦ ରସ, ପରମ ଆନନ୍ଦ ରସକୁ ପାନ କରେ ଏବଂ କ'ଣ ପାଏ ନା ବ୍ରହ୍ମା, ବିଷ୍ଣୁ, କନ୍ଦର୍ପଙ୍କର ସ୍ଥିତିକି ଲାଭ କରେ। ରୂପ, ଗୁଣ ଏବଂ କ୍ରିୟା ତିନିଟା ଯାକରେ ତାଙ୍କର ପରିପକ୍ୱତା ଆସେ ଏବଂ ସେ ମାଙ୍କର ଭଗବତୀଙ୍କର କୃପାରେ ସମୃଦ୍ଧି ସିଦ୍ଧି ପଥର ଅଧିକାରୀ ହୁଅନ୍ତି। ସୁଧୀବୃନ୍ଦ, ମାତୃକୃପା ଯାହା ପ୍ରତି ହେଇଗଲା ତାର ଆଉ କିଛି ଆବଶ୍ୟକ ନାହିଁ। ସଂସାରରେ ଜଗତ ଜିତା ହେଇଯାଏ। ଯିଏ ମାର କୃପା ଲାଭ କରେ ସେ ଜଗତ ଜୟୀ ହେଇଯାଏ। ଏବଂ ସେଇ କଥାକୁ ଆଦି ଶଙ୍କରାଚାର୍ଯ୍ୟ ପ୍ରକଟ କରୁଛନ୍ତି। କ'ଣ କହୁଛନ୍ତି ଅନ୍ୟତ୍ର? ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛନ୍ତି, ଐଶ୍ୱର୍ଯ୍ୟଂ ଯତ ପ୍ରସାଦେନ ସୌଭାଗ୍ୟାରୋଗ୍ୟ ସମ୍ପଦ ଶତ୍ରୁହାନି ପରୋ ମୋକ୍ଷ ସ୍ତୂୟତେ ସା ନ କିଞ୍ଜନୈ। ଐଶ୍ୱର୍ଯ୍ୟ, ସୌଭାଗ୍ୟ, ଆରୋଗ୍ୟ, ସମ୍ପଦ, ଶତ୍ରୁହାନି ଏବଂ ମୋକ୍ଷ ଏତେ ଗୁଡ଼ିଏ ଯାହାଙ୍କର ପ୍ରସାଦରୁ ମିଳେ ସେ ଆରାଧିତା ହେବେନି ଆଉ କିଏ ହେବେ? ତେଣୁ ଆମେ ବାସନ୍ତିକ ଏବଂ ଶାରଦୀୟ ଉଭୟ ସ୍ତରରେ ଉଭୟ ସ୍ଥିତିରେ ମାଙ୍କର ଅର୍ଚ୍ଚନା କରେ। ଶାରଦୀୟ ଦୁର୍ଗୋତ୍ସବ, ବାସନ୍ତିକ ଦୁର୍ଗୋତ୍ସବ, ମାଙ୍କର ଅର୍ଚ୍ଚନା ହିଁ, ମାଙ୍କର ଚର୍ଚ୍ଚା ହିଁ ଆମକୁ ଏ ପ୍ରକାରର ଐଶ୍ୱର୍ଯ୍ୟ, ସୌଭାଗ୍ୟ, ଆରୋଗ୍ୟ, ସମ୍ପଦ ସବୁ ପ୍ରଦାନ କରିବା ପାଇଁ ସମର୍ଥ। ତେଣୁ ଆମେ ମାଙ୍କର ଅର୍ଚ୍ଚନାକୁ ପ୍ରାଧାନ୍ୟ ଦେଇ ମାତୃ ଅର୍ଚ୍ଚନାରେ ନିଜକୁ ନିୟୋଜିତ କଲେ ଭଗବତୀଙ୍କର ଅପାର କୃପାର ଅଧିକାରୀ ହେବା। କହିଲେ ନିଧେ ନିତ୍ୟସ୍ମେରେ ନିରବଧି ଗୁଣେ ନୀତି ନିପୁଣେ ନିରାଘାଟ ଜ୍ଞାନେ ନିୟମ ପରିଚିତ୍ତୈକ ନିଳୟେ ନିୟତ୍ୟା ନିର୍ମୁକ୍ତେ ନିଖିଳ ନିଗମାନ୍ତ ସ୍ତୁତ ପଦେ ନିରାତଙ୍କେ ନିତ୍ୟେ ନିଗମୟ ମମାପି ସ୍ତୁତିମିମାಂ। ଜଗଦ୍ଗୁରୁ ପରିଶେଷରେ ହାତ ଯୋଡ଼ି ପ୍ରଣାମ ମୁଦ୍ରାରେ ମାଙ୍କ ପାଖରେ ରହି କହୁଛନ୍ତି, ହେ ନିଧେ, ହେ ନିତ୍ୟେ, ଆପଣ ହେଉଛନ୍ତି ଶାଶ୍ୱତୀ, ଆପଣ ହେଉଛନ୍ତି ଜଗତର ନିଧି ସ୍ୱରୂପା, ବିଶ୍ୱ ପ୍ରକୃତି, ଆପଣ ହେଉଛନ୍ତି ମୂଳ ପ୍ରକୃତି, ଆପଣ ହେଉଛନ୍ତି ବିଶ୍ୱନିଧି। କ'ଣ କହୁଛନ୍ତି? ହେ ଜଗଦାଧାର ଭୂତେ, ହେ ନିତ୍ୟ ହାସ୍ୟଯୁକ୍ତେ, ହେ ନିଃସୀମ ଗୁଣଶାଳିନୀ, ହେ ଅପରିମିତ ଜ୍ଞାନଯୁକ୍ତେ, ହେ ସଂଯତ ଚିତ୍ତ ନିଳୟେ, ହେ ନିୟନ୍ତ୍ରଣ ରହିତେ, ହେ ବେଦାନ୍ତ ସଂସ୍କୃତ ପଦେ, ହେ ଆତଙ୍କ ରହିତେ, ହେ ନିତ୍ୟେ, ମୋର ଏହି ସ୍ତୁତିକୁ ନିଗମନ କର, ଅର୍ଥାତ୍ ଆପଣ ସାଦରେ ଗ୍ରହଣ କରିବା ହୁଅନ୍ତୁ। ମୋର ଏ ସ୍ତୁତିକୁ ଆପଣ ବେଦ ପରି ପ୍ରମାଣିତ କରିବା ହୁଅନ୍ତୁ। ନିଗମୟ, ନିଗମୟ ଅର୍ଥ ଅର୍ଥାତ୍ ନିଗମ ଭଳି ଏକୁ ପ୍ରମାଣିତ କରନ୍ତୁ ଏବଂ ନିଗମୟ ଅର୍ଥ ଗ୍ରହଣ କର। ଏ ଦୁଇଟା ଅର୍ଥ ପ୍ରକାଶିତ କରୁଛନ୍ତି ଜଗଦ୍ଗୁରୁ। ତା ଅର୍ଥ ଆପଣ ହେଉଛନ୍ତି ନିଧି, ନିତ୍ୟ ସ୍ମେରେ ସଦାବେଳେ ହସିଲା ବାଲି। ଆପଣଙ୍କ ମୁଖାରବିନ୍ଦକୁ ଯିଏ ଚାହେଁ, ଯଦି ପ୍ରକୃତରେ ଭକ୍ତ, ସେ ଆପଣଙ୍କ ମୁଖାରବିନ୍ଦରେ ହାସକୁ ହିଁ ଦେଖେ। ତା ଅର୍ଥ ଯେଉଁଟାକୁ ଆମେ ଇଂରାଜୀରେ କହେ ଆଶାବାଦିତା, ଯେଉଁଟାକୁ ଆମେ କହେ ସାକାରାତ୍ମକତା, ସେଇ ସାକାରାତ୍ମକତା ଗୋଟେ ସକାର ଭାବ, ଯେଉଁଠି ସଦାବେଳେ ସକାର ଚିନ୍ତା ଥାଏ, ସେଇ ସକାର ଭାବ ଏବଂ ଏପଟେ ଆପଣଙ୍କର ନିତ୍ୟ ସ୍ମେରରୁ ଆମେ ପାଏ କ'ଣ ନା ସଦାବେଳେ ଆଶାବାଦିତା। ଇଏ ଦୁଇଟା ଯାକ ମାଙ୍କର ଦର୍ଶନରୁ ହିଁ ଭକ୍ତ ଲାଭ କରେ ବୋଲି ଜଗଦ୍ଗୁରୁ ପ୍ରାର୍ଥନା କରି ବିଗଳିତ ହୃଦୟରେ ମାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣେଇ ନିଜର ଦୈନ୍ୟକୁ ବାଢ଼ୁଛନ୍ତି। ପରିଶେଷରେ କ'ଣ କହୁଛନ୍ତି? କହିଲେ ପ୍ରଦୀପ ଜ୍ୱାଳାଭି ଦିବସ କର ନୀରାଜନ ବିଧି ସୁଧା ସୂତେଶ୍ଚନ୍ଦ୍ରୋ ପଳଜଳ ଲବୈ ରର୍ଘ୍ୟ ରଚନା ସ୍ୱକୀୟୈରମ୍ଭୋଭି ସଲିଳ ନିଧି ସୌହିତ୍ୟକରଣಂ ତ୍ୱଦୀୟାଭିର୍ବାଗଭି ସ୍ତବ ଜନନୀ ବାଚାଂ ସ୍ତୁତିରିୟମ୍। ହେ ମା, ଯେମିତି ସମୁଦ୍ର ଜଳରେ ସମୁଦ୍ରକୁ ତର୍ପଣ କରାଯାଏ, ଯେମିତି ପ୍ରଦୀପ ଜ୍ୱାଳାରେ ଦିବସକର ନୀରାଜନ ବିଧି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ପ୍ରଦୀପ ଜଳେଇକି ସୂର୍ଯ୍ୟଙ୍କୁ ପୂଜା, ଯିଏ ସକଳ ଆଲୋକର ଅଧିକାରୀ ତାଙ୍କୁ ଆମେ ପ୍ରଦୀପଟିଏ ଦୀପଟିଏ ଦେଇକି ପୂଜା କରୁଛେ। ପ୍ରଦୀପ ଜ୍ୱାଳାଭିର୍ ଦିବସକର ନୀରାଜନ ବିଧି କହିଲା ଆଉ ନା ସୁଧା ସୂତେଶ୍ଚନ୍ଦ୍ରୋପଳ ଜଳ ଲବଇ ରର୍ଘ୍ୟ ରଚନା, ଚନ୍ଦ୍ରକାନ୍ତ ମଣିରୁ ଯାହା ଜଳ କ୍ଷରିତ ହୁଏ ସେଇଥିରେ ଚନ୍ଦ୍ରଙ୍କର ଉପାସନା କରିବା ଭଳି ଦୀପର ତେଜରେ ସୂର୍ଯ୍ୟଙ୍କର ନିରାଜନା, ଚନ୍ଦ୍ରକାନ୍ତ ମଣିର ରସରେ ଚନ୍ଦ୍ରଙ୍କର ନିରାଜନା, ସମୁଦ୍ରର ଜଳରେ ସମୁଦ୍ରର ତର୍ପଣ, ଇଏ ଯେମିତି ସବୁଦିନ ପାଇଁ ଆମେ କରେ, ଏଥିରେ ଯେମିତି କୌଣସି ବୈଷମ୍ୟ ନାହିଁ, କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଯାହାର ଦ୍ରବ୍ୟ ତାକୁ ହିଁ ସମର୍ପଣ କରିବା, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍, ଅର୍ଥାତ୍ ଆପଣଙ୍କ ବସ୍ତୁ ଆପଣଙ୍କୁ ସମର୍ପିତ, ଆପଣଙ୍କ ପାଇଁ ମୁଁ ଅନ୍ୟ କିଛି ବସ୍ତୁର ଆୟୋଜନ କରିବା ପାଇଁ ସାମର୍ଥ୍ୟ ରଖିନେଇ ମା, ଆପଣ ହିଁ ମୋତେ ସାମର୍ଥ୍ୟ ଦିଅନ୍ତୁ ଯେ ଆପଣଙ୍କ ବସ୍ତୁରେ ଆପଣଙ୍କ ନିରାଜନା କରିବି। ଆପଣ ତ ହେଉଛନ୍ତି ମୂଳ ପ୍ରକୃତି ସ୍ୱରୂପିଣୀ, ଆପଣ ଯାହା ମୋତେ ଦେଇଛନ୍ତି ସେଇ ଦ୍ରବ୍ୟରେ, ସେଇ ପ୍ରକୃତିର ଦ୍ରବ୍ୟରେ ମୂଳ ପ୍ରକୃତି ରୂପିଣୀ ଆପଣଙ୍କୁ ମୁଁ ନିରାଜନା କରିବି। ତେଣୁ ସେଇ କଥା କହୁଛନ୍ତି, ତୁମରି ବାକ୍ୟ ଦ୍ୱାରା ତୁମର ସ୍ତୁତିକି ତୁମଠାରେ ମୁଁ ଅର୍ପଣ କରୁଛି। ତୁମେ ଯେଉଁ ଶବ୍ଦାବଳୀ ଦେଲ, ଯୋନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାಂ, ଜାନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ, ସଞ୍ଜୀବୟତ୍ୟଖିଳ ଶକ୍ତି ଧରି ସ୍ୱଧା ଶକ୍ତି ଧରା ସ୍ୱଧାମ୍ନା, ଶକ୍ତି ଧରା ସ୍ୱଧାମ୍ନା, ଅନ୍ୟଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦିନ୍ ପ୍ରାଣନ୍ନମୋ ଭଗବତୀ ଧ୍ରୁବମେବ ତୁଭ୍ୟಂ। ହେ ଭଗବତୀ, ତୁମକୁ ବାରମ୍ବାର ପ୍ରଣାମ। କେମିତି କୁହାଯାଉଛି ନା, ଯିଏ ଅନ୍ତଃକରଣରେ ପ୍ରବେଶ କରି ମୋର ବାଣୀକି, ମୋର ସମସ୍ତ ଇନ୍ଦ୍ରିୟମାନଙ୍କୁ ସଚଳ କଲେ, ସମସ୍ତ ଇନ୍ଦ୍ରିୟମାନଙ୍କୁ ପ୍ରକମ୍ପିତ କରି କ୍ରିୟାଶୀଳ କଲେ, ସେଇ ମା ତାଙ୍କରି ବାଣୀରେ, ତାଙ୍କରି ପ୍ରଦତ୍ତ ଶବ୍ଦରେ, ତାଙ୍କରି ସ୍ତୁତି କରି ତାଙ୍କୁ ହିଁ ଅର୍ପଣ କରୁଛି। ତା ଅର୍ଥ ମୋର କିଛି ନୁହଁ, ମୋର ଏ ଜଗତରେ କିଛି ନାହିଁ, ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭର, ସବୁ ତୁମ୍ଭର ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ଏକଥାକୁ ସ୍ୱଭାବ କବି ଗଙ୍ଗାଧର ଯେଉଁ ଭକ୍ତି କବିତା ରଚନା କରିଛନ୍ତି, ବାସ୍ତବରେ ଆପଣ ଭାବନ୍ତୁ ତ, ମାଙ୍କର ପ୍ରଦତ୍ତ ବାଣୀ ନହେଲେ କିଏ ତାଙ୍କର ସ୍ତୁତି କରିବ? ମା ଯଦି ବତେଇ ନଦେବେ ତାଙ୍କ ଚରିତ୍ରକୁ କିଏ ଦେଖିପାରିବ, କିଏ ଜାଣିପାରିବ? ସୋ ଜାନହି ଯେହୁ ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇଯାଏ। ତେଣୁ ଯିଏ ମାଙ୍କର କୃପା ପ୍ରାର୍ଥୀ ହେବ, ମା ତାକୁ ଜଣେଇ ଦେବେ ଏବଂ ତାକୁ ଜଣେଇଲା ପରେ ସେଇ ଲୋକ ହିଁ ତାକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ସାମର୍ଥ୍ୟ ପାଇବ। ତେଣୁ ଆଜି ମାଙ୍କ ଚରଣାର ବିନ୍ଦରେ ପୁରାପୁରି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଦୁଇ ହାତକୁ ପ୍ରସାରିତ କରି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ମାତୃ କୃପାକୁ ପାଥେୟ କରିବା ପାଇଁ ଯାଚନା କରୁଛନ୍ତି। ହେ ମା, ଆପଣଙ୍କ ଚରଣାର ବିନ୍ଦରେ ଆପଣଙ୍କ ପ୍ରଦତ୍ତ ଶବ୍ଦରେ ନିର୍ମିତ ଏହି ସ୍ତୁତିକୁ ଆପଣଙ୍କୁ ସମର୍ପିତ କରୁଛି। ଉତ୍କଳୀୟ ସଂସ୍କରଣ ଯେତେ ରହିଛି ଏ ସୌନ୍ଦର୍ଯ୍ୟ ଲହରୀର ପରିଶିଷ୍ଟରେ ଗୋଟିଏ ଶ୍ଲୋକ ଆମର ଦୃଷ୍ଟିଗୋଚର ହୁଏ। ସେ ଶ୍ଲୋକଟି ହେଉଛି ମଞ୍ଜିର ଶୋଭି ଚରଣಂ ବଳି ଶୋଭି ମଧ୍ୟମ ହାରାଭିରାମ କୁଚ ମମ୍ବୁରୁହାୟତାକ୍ଷମ ଲୀଳାତ୍ମକಂ ହିମମହୀ ଧର କନ୍ୟକାକ୍ଷମ ଜ୍ଞାନ ପ୍ରଦୀପମିମମୀ ସ୍ୱରଦୀପଦୀପ୍ତಂ ଜ୍ଞାନ ପ୍ରଦୀପମିମମୀ ସ୍ୱରଦୀପଦୀପ୍ତಂ। ଆପଣ ଦେଖନ୍ତୁ, ମଞ୍ଜିର ଶୋଭି ଚରଣମ ଅର୍ଥାତ୍ ନୂପୁର ମଣ୍ଡିତ ପାଦ, ବଳି ଶୋଭି ମଧ୍ୟମ ଅର୍ଥାତ୍ ତ୍ରିବଳି ଶୋଭିତ ତାଙ୍କର କଟିଭାଗ, ହାରାଭିରାମ କୁଚମମ୍ବୁରୁହାୟତାକ୍ଷମ ହାର ଦ୍ୱାରା ଶୋଭିତ ବକ୍ଷଦେଶ ଏବଂ ଅମ୍ବୁରୁହାୟତାକ୍ଷମ ପଦ୍ମ ଭଳି ବିକଚ ନେତ୍ର, ଲୀଳାତ୍ମକମ ହିମ ମହୀଧର କନ୍ୟକାକ୍ଷମ ଲୀଳାମୟ ହିମମହୀଧର କନ୍ୟକ। ହିମମହୀଧର କନ୍ୟକା କିଏ ନା ହିମାଳୟର କନ୍ୟକା ନାମକ ଯେଉଁ ଜ୍ଞାନ ପ୍ରଦୀପ, ଜ୍ଞାନ ପ୍ରଦୀପ ମିମମିଶ୍ୱର ଦୀପ ଦୀପ୍ତମ, ଇଏ ହେଉଛନ୍ତି ଜ୍ଞାନ ପ୍ରଦୀପ, ସାକ୍ଷାତ ଦେବୀ ହେଉଛନ୍ତି ଜ୍ଞାନ ପ୍ରଦୀପ। ଏଇ ଯେଉଁ ସୌନ୍ଦର୍ଯ୍ୟ ଲହରୀ, ଇଏ କେବଳ ଆନନ୍ଦ କେବଳ ଦେଲାନି, ସତ୍ ଚିତ୍ ଆଉ ଆନନ୍ଦ। ସତ୍ ବୋଲେ ହେଉଛି ଯେତେ ସାଧର୍ମ୍ୟ, ଅର୍ଥାତ୍ ସବୁ ପ୍ରକାରର ସୁଗୁଣ ଦେବୀଙ୍କର ଯେଉଁ ସତ୍ ଅନୁକମ୍ପା ତାକୁ ପ୍ରଦାନ କଲା। ଚିତ୍ ବୋଲେ ଜ୍ଞାନ ଏବଂ ଆନନ୍ଦ ବୋଲେ ପରମାନନ୍ଦ, ବ୍ରହ୍ମାନନ୍ଦ। ସତ୍ ବୋଲେ ହେଉଛି ଦେବୀଙ୍କର ଅନୁକମ୍ପା, ଯାହା ଜଗତରେ ଏକମାତ୍ର ସତ୍ୟ, ମାତୃକୃପା ହି କେବଳମ। ଏବଂ ଚିତ୍ ବୋଲେ ଜ୍ଞାନ ଏବଂ ଆନନ୍ଦ, ଯେଉଁଟା ଆମର ପରମାନନ୍ଦ ମୋକ୍ଷର ଅମୃତର ପ୍ରତୀକ। କହିଲେ ଏଇ ତିନିଟା ଯାକ କିଏ ଦେଲେ ନା ଦେବୀ ନିଜେ। ଏବଂ ସେ ଦେବୀ କିଏ ନା ଜ୍ଞାନ ପ୍ରଦୀପ। ଏଇ ଯେଉଁ ସୌନ୍ଦର୍ଯ୍ୟ ଲହରୀରେ ଦେବୀ ଜ୍ଞାନମୟ ମୂର୍ତ୍ତିରେ ପ୍ରତିଭାତ ହେଇଛନ୍ତି ଏବଂ ସେଇ ଜ୍ଞାନ ପ୍ରଦୀପ ମୟମୀଶ୍ୱର ଦୀପ ଦୀପ୍ତମ, ଜ୍ଞାନ ପ୍ରଦୀପ ମିମମୀଶ୍ୱର ଦୀପ ଦୀପ୍ତମ। ଏଇ ଯେଉଁ ଜ୍ଞାନ ପ୍ରଦୀପକୁ ବାରମ୍ବାର ବାରମ୍ବାର ପ୍ରଣାମ ଜଣାଯାଉଛି। ଏ ଜ୍ଞାନ ପ୍ରଦୀପ ହେଉଛନ୍ତି ଈଶ୍ୱର ଦୀପ ଦୀପ୍ତ, ଅର୍ଥାତ୍ ଭଗବାନ ଶଙ୍କର ଏବଂ ମା ପାର୍ବତୀ, ଶିଖା ଏବଂ ଦୀପ। ମା ପାର୍ବତୀ ଯଦି ଭଗବାନ ଶଙ୍କର ଯଦି ଦୀପ ହୁଅନ୍ତି, ମା ପାର୍ବତୀ ହେଉଛନ୍ତି ଶିଖା। ତେଣୁ ଶିଖା ଆଉ ଦୀପ ଦୁଇଟା ଯାକ ଯେମିତି ଅଭିନ୍ନ, ସେମିତି ମାଙ୍କର ଏବଂ ଶଙ୍କର ଭଗବାନଙ୍କର ଏ ଅଭିନ୍ନ ତତ୍ତ୍ୱକୁ ପ୍ରଖ୍ୟାପିତ କରିଛନ୍ତି ସୌନ୍ଦର୍ଯ୍ୟ ଲହରୀ। କହିଲେ ସୌନ୍ଦର୍ଯ୍ୟ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମାଶ୍ରୟମ୍। ଆମେ ଯେତେବେଳେ ପ୍ରାର୍ଥନା କରେ, ଭାଷା ସ୍ୱୟା ମ୍ଳାନ ମନଃ ସରୋଜମ ବ୍ୟାକୋଶୟଜ୍ଜୋଦୟୟାସ୍ମଦୀୟಂ ତମାତ୍ମରୂପମ ହୃଦୟାଧିରାଜମ ସତ୍ୟମ ଶିବମ ସୁନ୍ଦରମାଶ୍ରୟେହମ। ଶିବ ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ ସୁନ୍ଦର, ଆଉ ଲହରୀ ହେଉଛନ୍ତି ମା ପାର୍ବତୀ। ତେଣୁ ସୌନ୍ଦର୍ଯ୍ୟର ଯେଉଁ ଲହରୀ ଇଏ ଅଭିନ୍ନ ହେଇଛି। ଗିରା ଅରଥ ଜଲ ବୀଚି ସମ କହିୟତ ଭିନ୍ନ ନ ଭିନ୍ନ, ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ବାକ୍ ଏବଂ ଅର୍ଥ, ଶବ୍ଦ ଏବଂ ଅର୍ଥ ଯେମିତି ଅଭିନ୍ନ, ସେମିତି ଜଳ ଏବଂ ଲହରୀ ମଧ୍ୟ ଅଭିନ୍ନ। ଏବଂ ସେଇ ଅଭିନ୍ନତାକୁ ପରିପ୍ରକାଶିତ କରୁଥିବା ଏ ସୌନ୍ଦର୍ଯ୍ୟ ଲହରୀ ଯେଉଁ ବିଶାଳ ସ୍ତୋତ୍ର, 103 ପଦର ଏ ବିଶାଳ ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି ଏବଂ ଯେଉଁମାନେ ଶ୍ରବଣ କରନ୍ତି, ଉଭୟଙ୍କର ପୁଣ୍ୟ ହୁଏ। ଏ କଥାକୁ କହିଲା ବେଳେ ଆମେ ଏଇଠି ସୂଚନା ଦେବା ଯେ ଆପଣମାନେ ଜାଣନ୍ତି ଅନେକ ଟୀକା, ଲକ୍ଷ୍ମୀଧରା, ସୌଭାଗ୍ୟବର୍ଦ୍ଧିନୀ, ଅରୁଣାମୋଦିନୀ, ଆନନ୍ଦ ଗିରିଆ ପ୍ରଭୃତି ଟୀକା ଉପଲବ୍ଧ ଥିଲାବେଳେ କିଏ 100ଟି ଶ୍ଲୋକ, କିଏ 101ଟି ଏବଂ ସର୍ବାଧିକ 103ଟି ଶ୍ଲୋକକୁ ନିଆଯାଇଛି। ଏବଂ ଇଏ ହେଉଛି ମା ପାର୍ବତୀଙ୍କର, ମା ତ୍ରିପୁର ସୁନ୍ଦରୀଙ୍କର ଅତି ମନୋଜ୍ଞ ସ୍ତୋତ୍ର। ଏବଂ ଶେଷରେ ସୌନ୍ଦର୍ଯ୍ୟ ଲହରୀରେ ପ୍ରାର୍ଥନା କରିବା, ନମାମି ଯାମିନୀ ନାଥ ଲେଖାଳଙ୍କୃତ କୁନ୍ତଳାಂ ଭବାନୀ ଭବ ସନ୍ତାପ ନିର୍ବାପଣ ସୁଧା ନଦୀಂ। ଭବାନୀ ଭବ ସନ୍ତାପ ନିର୍ବାପଣ ସୁଧା ନଦୀಂ। ଭବ ସନ୍ତାପ ନିର୍ବାପଣ କରିବା ପାଇଁ ଯିଏ ସୁଧା ନଦୀର ତରଙ୍ଗ ଭଳି, ଲହରୀ ଭଳି, ସେଇ ମା ଭବାନୀଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣିପାତ ଜଣେଇ ଦର୍ଶକ ବନ୍ଧୁ, ପ୍ରାର୍ଥନା ପକ୍ଷରୁ ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ଆଦିଶଙ୍କର ବିରଚିତ ସୌନ୍ଦର୍ଯ୍ୟ ଲହରୀ, ଇଏ ନିଶ୍ଚିତ ଭାବରେ ଅନନ୍ୟ। ଏବଂ ଏ କାର୍ଯ୍ୟକ୍ରମର ପୃଷ୍ଠଭୂମି ମାଙ୍କର ଆରାଧନା ଏବଂ ସାମଗ୍ରିକ ଭାବରେ ସାମାଜିକ ଜୀବନରେ ମାତୃ ସମ୍ମାନ, ମାତୃପୂଜା, ମାତୃ ନିରାଜନାର ପରମ୍ପରାକୁ ପ୍ରଚଳିତ କରିବା, ପ୍ରସାରିତ କରିବା ପାଇଁ ଅଭିପ୍ରେତ। ଆଶା କରିବା ମା ଭଗବତୀଙ୍କର ପ୍ରାର୍ଥନା ଜରିଆରେ ଆମେ ସମଗ୍ର ମାତୃଜାତିକୁ ସମ୍ମାନ ପ୍ରଦାନ କରିବା ଏବଂ ସୌନ୍ଦର୍ଯ୍ୟ ଲହରୀର ସ୍ତବପାଠ ଜରିଆରେ ମାତୃଶକ୍ତିର ପୁନର୍ଜାଗରଣ ଏବଂ ମାତୃଶକ୍ତିର ଅବଲୀଳାକ୍ରମେ କରୁଣାକୁ କାମନା କରି ସମଗ୍ର ବିଶ୍ୱରେ ନାରୀ ମର୍ଯ୍ୟାଦାକୁ ପ୍ରତିଷ୍ଠିତ କରି ବିଶ୍ୱକୁ ମାତୃଶକ୍ତିର ପ୍ରଭାବରେ ଅଧିକ କୁଶଳତାପୂର୍ଣ୍ଣ କରିବା, ସୌଭାଗ୍ୟପୂର୍ଣ୍ଣ କରିବା ଏବଂ ବିଶ୍ୱର ସମୃଦ୍ଧି କାମନା କରିବା, ଏହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ଏଇଥିପାଇଁ ସ୍ୱତନ୍ତ୍ରତା ରକ୍ଷା କରେ। ଦ୍ୱିତୀୟ କାରଣଟି ହେଲା ସୌନ୍ଦର୍ଯ୍ୟ ଲହରୀର ଏକାଧାରରେ ପାଠ ଏବଂ ବ୍ୟାଖ୍ୟା। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ କୌଣସି ଭକ୍ତ ମାତୃକୃପା ବିନା ଭଗବତୀଙ୍କର କରୁଣା ବିନା ଏ ଶ୍ଲୋକକୁ ଉଚ୍ଚାରଣ କରିବା ପାଇଁ ସମର୍ଥ ନୁହଁ। ଏବଂ ଦ୍ୱିତୀୟରେ ମାଙ୍କର କୃପା ହେଲେ ହିଁ ସେ ଶ୍ଲୋକର ପ୍ରକୃତ ରହସ୍ୟକୁ ଉଦ୍ଘାଟିତ କରିବା ପାଇଁ ସମର୍ଥ ହେବ। ଏଠି ଆମେ କୃତଜ୍ଞତା ଜଣେଇବା ପଣ୍ଡିତ ହରମୋହନ ମିଶ୍ରଙ୍କୁ, ଯିଏ ସୌନ୍ଦର୍ଯ୍ୟ ଲହରୀର ଉତ୍କଳୀୟ ଟୀକା ମଧ୍ୟ କରିଛନ୍ତି ଏବଂ ସେ ଉତ୍କଳୀୟ ଟୀକା ଅଧିକ ମାତ୍ରାରେ ଜନାଦୃତ ହେବାର ଆବଶ୍ୟକତା ଅଛି, କାହିଁକିନା ସେ ଉତ୍କଳୀୟ ଟୀକା ଏକାଧାରରେ ଶୁଦ୍ଧ, ପାଠାନ୍ତରଯୁକ୍ତ ଏବଂ ଉତ୍ତମ ବ୍ୟାଖ୍ୟା ସମନ୍ୱିତ ଏବଂ ଯେଉଁ ଅନ୍ୟବିଧ ଟୀକାମାନ ଉପଲବ୍ଧ ତାର ସମଗ୍ର ସବୁ ଟୀକାର ସାରାଂଶକୁ ଏଇ ହରମୋହନ ମିଶ୍ରକୃତ ସୌନ୍ଦର୍ଯ୍ୟ ଲହରୀ ଟୀକା ଗ୍ରହଣ କରିଛି। ତେଣୁ ଏ ଟୀକାର ମଧ୍ୟ ପ୍ରାଧାନ୍ୟ ରହିଛି। ମା ଭଗବତୀ କରୁଣାମୟୀ, ଯିଏ ଜଗତର କଲ୍ୟାଣ କରିବା ପାଇଁ ସଦାବେଳେ ପଣତ କାନିକୁ ଆଢ଼ୁଆଳ କରିକି ସନ୍ତାନମାନଙ୍କୁ ରକ୍ଷା କରନ୍ତି, ସେଇ ରକ୍ଷାକାରିଣୀ ମାଙ୍କର କୃପା ହେଲେ ଯାଇ ମୂକ ବାଚାଳ ହୁଏ, ପଙ୍ଗୁ ଗିରିଲଙ୍ଘନ କରେ ଏବଂ ତାଙ୍କରି କୃପା ହେଲେ ଯେକେହି ଲୋକ ତାଙ୍କରି କଥାକୁ କହିବା ପାଇଁ ସାମର୍ଥ୍ୟ ପାଏ। ଭଗବତୀଙ୍କର ଅପାର କୃପାରୁ ଏ ପ୍ରେରଣା କାର୍ଯ୍ୟକ୍ରମ ଜରିଆରେ କାର୍ଯ୍ୟକ୍ରମର ଯିଏ ସଂରଚକ ଏବଂ ଆପଣମାନଙ୍କ ଭଳି ସହୃଦୟ ଦର୍ଶକ ମଣ୍ଡଳୀଙ୍କର ସହୃଦୟତାର ସହିତ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିବା ଦ୍ୱାରା ଆମେ ଏଇ କଥାକୁ ଅନୁଭବ କରେ ଯେ ବାସ୍ତବରେ ମାତୃକୃପା ହିଁ ଜଗତର ସାର ଏବଂ ସେଇ ମାତୃକୃପାକୁ ଆଧାର କରିଥିଲେ ଜଗତରେ କୌଣସି ଜାଗାରେ ସନ୍ତାନ ବିପଦଗ୍ରସ୍ତ ହେବ ନାହିଁ। ମା ସନ୍ତାନକୁ ସଦାବେଳେ ଘଣ୍ଟ ଘୋଡ଼େଇକି ରଖିବେ। ଆଉ ଆମେ ଜାଣେ କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି ନୈତଚ୍ଛଟତ୍ୱଂ ମମ ଭାବ ଏଥା କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ପିଲାକୁ ଯେତେବେଳେ ଭୋକ ହୁଏ, ଯେତେବେଳେ ଶୋଷ ହୁଏ, ସେ ମାଆକୁ ଖୋଜେ। ଆଉ ଜଗତର ଏ କଙ୍କରିଳ ମାର୍ଗରେ ଗଲାବେଳେ ଆମ ପାଖରେ ସଦାବେଳେ ଶୋଷ ଆଉ କ୍ଷୁଧା, ଭୋକ ଇଏ ଦୁଇଟା ଯାକ ଆମକୁ ଆକ୍ରାନ୍ତ କରନ୍ତି। ତେବେ କାହାର ଶରଣାପନ୍ନ ହେବା? ମାଙ୍କର। ଯେତେବେଳେ ଜ୍ଞାନର ପିପାସା ଆମର ବଢ଼ିବ, ଜ୍ଞାନର ଶୋଷ ବଢ଼ିବ, ସେତେବେଳେ ମାତୃଚରଣରେ ଆମେ ଶରଣ ଯିବା ଏବଂ ଯେତେବେଳେ ଭକ୍ତିର ଭୋକ ଆମକୁ ଆକ୍ରାନ୍ତ କରିବ, ସେତେବେଳେ ମଧ୍ୟ ମା ହେଉଛନ୍ତି ଏକମାତ୍ର ଆଶ୍ରୟ। ତେଣୁ ଭକ୍ତିର ଭୋକ, ଜ୍ଞାନର ପିପାସା ଦୁଇଟା ଯାକକୁ ମେଣ୍ଟେଇବା ପାଇଁ ଆସନ୍ତୁ ମାତା ଶ୍ରୀ ଭଗବତୀ ଭବାନୀଙ୍କର, ତ୍ରିପୁର ସୁନ୍ଦରୀଙ୍କର ଚରଣ ପଙ୍କଜ ତଳେ ଆଶ୍ରିତ ହେଇ ତାଙ୍କରି କୃପାକୁ ପ୍ରାର୍ଥନା କରିବା। ଜୟ ଶ୍ରୀ ଭଗବତୀ, ଜୟ ଶ୍ରୀ ଶଙ୍କରାଚାର୍ଯ୍ୟ।